ବନ୍ଧୁଗଣ, ଆଫଗାନିସ୍ତାନ ଇଂଲଣ୍ଡକୁ ଖରାପ ଭାବରେ ପରାସ୍ତ କରିଛି। ଏହାପରେ ରସିଦ ଖାନ ନିଜ ଲୁହକୁ ଲୁଚାଇ ପାରିଲେ ନାହିଁ, ସେ କାନ୍ଦିବାକୁ ଲାଗିଲେ। କିନ୍ତୁ ତାପରେ ତାଙ୍କର ଚମତ୍କାର ବିଜୟ ପରେ ଭାରତ ଏବଂ ରୋହିତ କୋହଲିଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଥିବା ବେଳେ ଏହି ଖେଳାଳି ଯାହା କହିଛନ୍ତି, ତାହା ଶୁଣିବା ପରେ ସମଗ୍ର ଭାରତ ତାଙ୍କୁ ଅଭିବାଦନ ଜଣାଉଛି। ତେବେ ରସିଦ ଖାନ ତାଙ୍କ ବିଜୟ ପରେ କାହିଁକି ଭାରତକୁ ମନେ ପକାଇଲେ, ସେ କ'ଣ କହିଛନ୍ତି ଜାଣିବା, ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ଉତ୍ସାହ ଏହାର ଶିଖରରେ ଅଛି, ଯେଉଁଠାରେ ଗତକାଲି ଇଂଲଣ୍ଡ ଚାମ୍ପିୟନ ଟ୍ରଫିର ଅଷ୍ଟମ ମ୍ୟାଚ୍ରେ ଆଫଗାନିସ୍ତାନ ସମ୍ମୁଖରେ ଛିଡ଼ା ହୋଇଥିଲା। ଅନେକ ଲୋକ ଭାବୁଥିଲେ ଯେ ଆଜି ଆଫଗାନିସ୍ତାନ ଏକ ଚମତ୍କାର ପ୍ରଦର୍ଶନ କରିପାରେ ଏବଂ ଆମେ ମଧ୍ୟ ତାହା ଦେଖିବାକୁ ପାଇଲୁ। ବନ୍ଧୁଗଣ, ଲାହୋରର ଗାଦାଫି ଷ୍ଟାଡିୟମରେ ଚାମ୍ପିୟନ ଟ୍ରଫି ଅଧୀନରେ ଆଫଗାନିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ମ୍ୟାଚ୍ ହାରିଥିବା ଦଳ ଟୁର୍ଣ୍ଣାମେଣ୍ଟରୁ ବାହାର ରହିବାକୁ ଯାଉଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ ମାତ୍ର 50 ଓଭରରେ 325 ରନ୍ ସଂଗ୍ରହ କରିଥିଲା। ଜାଦ୍ରାନ ଆଫଗାନିସ୍ତାନ ପାଇଁ 177 ରନ୍ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ ଏବଂ ଅନ୍ୟମାନେ ମଧ୍ୟ ତାଙ୍କୁ ଭଲ ସପୋର୍ଟ କରିଥିଲେ। ଏହାପରେ ଇଂଲଣ୍ଡ ପାଇଁ ଜୋ ରୁଟ୍ ଶତକୀୟ ପାରି ଖେଳିଥିଲେ, କିନ୍ତୁ ଓମରଜାଇ ଏବଂ ମହମ୍ମଦ ନବୀଙ୍କ ଚମତ୍କାର ବୋଲିଂ ବଳରେ ଆଫଗାନିସ୍ତାନ ଇଂଲଣ୍ଡକୁ ଶେଷ ଓଭରରେ ଯାଇ 8 ରନ୍ରେ ପରାସ୍ତ କରିଥିଲା। ବନ୍ଧୁଗଣ, ସେମାନଙ୍କର ଚମତ୍କାର ବିଜୟ ପରେ ଆଫଗାନିସ୍ତାନ ପ୍ରତ୍ୟେକ ଖେଳାଳି ସେଲିବ୍ରେସନ କରୁଥିଲେ। ରସିଦ ଖାନଙ୍କ ଆଖିରେ ଖୁସିର ଲୁହ ମଧ୍ୟ ଥିଲା। ଏହାପରେ ସେମାନେ ପଡ଼ିଆରେ ଭାରତୀୟ ତ୍ରିରଙ୍ଗା ଉଡ଼ାଇ ଜୟ ଶ୍ରୀରାମଙ୍କ ସ୍ଲୋଗାନ ମଧ୍ୟ ଦେଇଥିଲେ। କିନ୍ତୁ ବନ୍ଧୁଗଣ, ଏହି ସମୟ ମଧ୍ୟରେ ତାଙ୍କ ବିଜୟ ପରେ ଏହି ଖେଳାଳି ଟିମ୍ ଇଣ୍ଡିଆ ରୋହିତ କୋହଲିଙ୍କୁ ସ୍ମରଣ କରି ଏକ ବଡ଼ ବିବୃତ୍ତି ଦେଇଛନ୍ତି ଯେ ସମଗ୍ର ଭାରତ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ବନ୍ଧୁଗଣ, ରସିଦ ଖାନ କହିଛନ୍ତି ଯେ ମୁଁ ତଥାପି ମୋ ଆଖିରେ ବିଶ୍ୱାସ କରିପାରୁନାହିଁ, ତୁମେ ମୋ ଆଖିରେ ଲୁହ ଦେଖିପାରୁଥିବ। ଏହି ବିଜୟ ଆଶ୍ଚର୍ଯ୍ୟଜନକ ଥିଲା ଏବଂ ସତ କହିବାକୁ ଗଲେ ଏଥର ମୁଁ ସେମିଫାଇନାଲରେ ଟିମ୍ ଇଣ୍ଡିଆ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, କାରଣ ଟିମ୍ ଇଣ୍ଡିଆ ଏବଂ ବିସିସିଆଇ ଭଳି ଦୁନିଆରେ କେହି ବି ଆମକୁ ସମର୍ଥନ କରନ୍ତି ନାହିଁ। ଯେମିତିକି ମୁଁ ଭାରତରେ ଭଲ ପାଇବା ପାଉଛି, ବୋଧେ ଆମ ନିଜ ଦେଶରେ ମଧ୍ୟ ପାଉନାହିଁ। ଭାରତ ମୋର ଦ୍ୱିତୀୟ ଘର ପରି, ତେଣୁ ସେମାନଙ୍କ ବିପକ୍ଷରେ ସେମିଫାଇନାଲ ଖେଳିବା ଏକ ବିଶେଷ ଅନୁଭବ ହେବ ଏବଂ ମୋର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ଯଦି ଦକ୍ଷିଣ ଆଫ୍ରିକା କିମ୍ବା ଅଷ୍ଟ୍ରେଲିଆ ମଧ୍ୟ ସେମିଫାଇନାଲକୁ ଯାଆନ୍ତି, ତେବେ ଟିମ୍ ଇଣ୍ଡିଆ ସେମାନଙ୍କୁ ପରାସ୍ତ କରିବ। ସେମାନେ ପୂର୍ବରୁ ଏହି କାମ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଆମଠାରୁ ପ୍ରତିଶୋଧ ନେବେ। ଯଦି ଏହା ଘଟେ, ତେବେ ସମଗ୍ର ଆଫଗାନିସ୍ତାନ କେବଳ ଭାରତକୁ ସମର୍ଥନ କରିବ। ତେଣୁ ବନ୍ଧୁଗଣ, ରସିଦ ଖାନ ବହୁତ ବଡ଼ କଥା କହିଛନ୍ତି ଏବଂ ତାଙ୍କ କଥାରେ କୋଟି କୋଟି ଭାରତୀୟଙ୍କ ହୃଦୟ ମଧ୍ୟ ଜିତିଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଚାରୋଟି ଦଳ ସେମିଫାଇନାଲରେ ପହଞ୍ଚିବେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।